ବରଗଡ଼ ମର୍ଚେଣ୍ଟ ଆସୋସିଏସନର ଆହ୍ୱାନ କ୍ରମେ ସୋମବାର ବରଗଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖି ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ଯବାନମାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏହାକୁ ନେଇ ବରଗଡ଼ ଟାଉନ ଥାନା ଛକଠାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପୁଲିସ ଡିଆଇଜି, ଏସ୍ପି ସହିତ ବରଗଡ଼ ସହରର ବିଭିନ୍ନ ସଂଗଠନର ଲୋକେ ଯୋଗଦାନ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ବନ୍ଦ ଡାକରା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରହଦରେ ଯେନ୍ ଆମର ସୈନିକମାନଙ୍କୁ ପାକିସ୍ତାନ ଆଡ଼ୁ ଆଟାକ୍ ହେଇକିରି ମାରି ଦେଇଛନ୍, ଧୋକାରେ ମାରି ଦେଇଛନ୍, ସେମାନଙ୍କର ସପୋର୍ଟରେ ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ସମସ୍ତ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଛନ୍। ଆଉ ଆଶ୍ଚର୍ଯ୍ୟ କଥା ଯେ ଛୋଟରୁ ଛୋଟ ବେପାରୀ ବି, ଚା ଦୋକାନ ବାଲା, ପାନ ଦୋକାନ ବାଲା, ତାଙ୍କୁ କିଏ କହି ବି ନାଇଁ ଯାଇ। ଜଷ୍ଟ ଖାଲି ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ ଗୋଟେ ମେସେଜ ଦେଲା କି ଆମେ ଆମର ସପୋର୍ଟ ଜଣାବାର ଲାଗି ବନ୍ଦ କର୍ମା, ଆର୍ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଟୋଟାଲ ବନ୍ଦ ରଖିଛନ୍। ପେଟ୍ରୋଲ ପମ୍ପ ବନ୍ଦ ଅଛେ, ବରଗଡ଼ର ଛୋଟ ଛୋଟ ଚା ଦୋକାନ, ପାନ ଦୋକାନ ବନ୍ଦ ଅଛେ, ସବୁ ବନ୍ଦ ଅଛେ।
ଓଡ଼ିଶା ହିସାବରେ ଓଡ଼ିଶା ବି ବନ୍ଦ ଅଛି ଆର୍ ଆମେ ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ ତରଫରୁ ଆଜି ଏଇଟା ବନ୍ଦ କରାଯାଇଛେ। ଆର୍ ପୁଲୱାମା ମେ ଯେନ୍ ଶହୀଦ ହେଇଥିବା ଆମର ବୀର ଯବାନମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ବହୁତ ଖୁସିର କଥା, ଏହି ଶହୀଦ ଶ୍ରଦ୍ଧାଞ୍ଜଳି ସଭାରେ ଆମର ଡିଆଇଜି ସାହେବ, ଏସ୍ପି ସାହେବ ଏବଂ ଓଆଇସି, ବିଭିନ୍ନ ସରକାରୀ ଆମର ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍। ମାର୍ଚେଣ୍ଟ ଆସୋସିଏସନ ତରଫରୁ ଏଇଟା ସବୁ ଆମର ଶ୍ରଦ୍ଧାଞ୍ଜଳି ସଭା ଚାଲିଛେ। ବରଗଡ଼ର ପୂର୍ଣ୍ଣ ସମର୍ଥନ ଆଜି ଜଣେଇଛନ୍ ଆତଙ୍କବାଦୀ ବିରୋଧରେ। ଆଜି ଯେନ୍ଟା ଆମର ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ସାରା ଭାରତବର୍ଷରେ ଜନଜାଗରଣ ଆରମ୍ଭ ହେଇଗଲା, ଜନଜାଗରଣ ସୃଷ୍ଟି ହେଇଗଲାନ। ସମସ୍ତେ ଚାହୁଁଛନ୍ କି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କୌଣସି ପଦକ୍ଷେପ ଗ୍ରହଣ କରୁନ୍ ଆଉ ତାଙ୍କୁ ମୂଳ ପୋଚ, ପାକିସ୍ତାନକୁ ମୂଳ ପୋଚ କରାଯାଉ। ଏଇଟା ହିଁ ସମସ୍ତଙ୍କ ଗୁଡ଼େ ଲକ୍ଷ୍ୟ ଅଛି। ଆଉ ବହୁତ ଖୁସିର କଥା, କିଛି ସମୟ ପୂର୍ବରୁ ସୂଚନା ମିଳିଲା କି ଆମର ସେ ପୁଲୱାମାରେ ଯେନ୍ ଆତଙ୍କବାଦୀ ହତ୍ୟାକାଣ୍ଡ କରିଛେ, ସେ ତାକୁ ଗୁଲି କରି ହତ୍ୟା କରାଗଲା ପୁଲୱାମାରେ। ବହୁତ ଖୁସିର କଥା। ଏନ୍ତା ଚୁନ ଚୁନ କେ ମାରବା କଥା, ସମସ୍ତଙ୍କୁ ବାଛି ବାଛି ମାରବା କଥା। ଆଉ ଇହାଦେ ସମୟ ଆସିଗଲାନ पाकिस्तान के सबक सिखावा लगी। पाकिस्तान, तू क्यों नहीं मानता? अपनी औकात को क्यों नहीं पहचानता? क्या हिंदुस्तान की ताकत को तू नहीं जानता? क्यों नहीं तू सुधरता है? किस बात के लिए अकड़ता है? तीन तीन बार मात खाने के बाद भी तेरी अकड़ नहीं जाती। लगता है कुछ कसर रहेगी बाकी। तू क्या समझता है चाइना तुझे बचा लेगा? मीठा जहर पिलाकर हमेशा के लिए तुझे सुला देगा। धर्म के नाम पर, मजहब के नाम पर तू ये खेल खेलेगा, ये खेल कल तेरे लिए तेरा ही काल बनेगा। इसलिए वक्त अपने आप को सुधार ले, दुश्मन बने दोस्त को ही पहचान ले। जिसके कोख से तू जन्मा है उसे कभी नहीं मिटा पाएगा। अपनी ही क्रोध की ज्वाला में तू खाक में मिल जाएगा। इसलिए वक्त सुधर जा, हिंदुस्तान की शरण में आ जा, नहीं तो बाद में तू पछताएगा। तू क्या था, तू क्या है, ये भी नहीं जान पाएगा। दुनिया के नक्शे से तेरा नामो निशान मिट जाएगा, दुनिया के नक्शे से तेरा नामो निशान मिट जाएगा।
ये जो कांड हुआ, ये बहुत घृणित काम हुआ है। पाकिस्तान के द्वारा हो या किसी के द्वारा हो, तो ये घृणित काम हुआ है, बहुत घृणित काम हुआ है, जो कि क्षमा के लायक नहीं है और बहुत ही शर्मनाक काम हुआ है ये। इसमें हमारे 42 जवान मर गए हैं और जो चिथड़े उड़े हैं वो देखने से हम लोग का रुआ खड़ा हो जाता है। और इसीलिए हम लोग को इसको माने भारत की तरफ से इसको पूरा प्रधानमंत्री को अनुरोध करेंगे कि इसको घर में घुस के वो मारे। शायराना अंदाज से मैं ये बोलना चाहूँगा, बेवफा हो तुम जो कभी ना वफा दिखाई, दोस्ती की बात करते हो पर कभी ना दोस्ती निभाई। हमेशा पीठ के पीछे वार किया है तुमने, तुम्हारे धोखे की गोली हमारे जवानों ने सीने में खाई। हमारा खैरात में दिया हुआ टुकड़ा हो तुम, संभल जाओ अब नहीं तो बहुत पछताओगे तुम। जिस दिन हिंद वालों की सहने की ताकत खत्म हो जाएगी, ना तुम रहोगे ना पाकिस्तान रहेगी। जय हिंद।
ଦେଖନ୍ତୁ, ଆଜି ବରଗଡ଼ ବ୍ୟବସାୟୀ ସଂଘ ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି, ଆମର ଯେଉଁ ପୁଲୱାମା ଆଟାକରେ ଯେଉଁ ସିଆରପିଏଫ୍ ଯବାନ ତାଙ୍କ ମାର୍ଟିୟର ହେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ତ ସେମାନେ ଏଇ ଯେଉଁ ଡିଫିକଲ୍ଟ ଟାଇମ୍ରେ ସବୁ ସମବେଦନା ଯେଉଁ ଜଣାଇଛନ୍ତି, ଆମର ଯବାନମାନଙ୍କୁ ତାଙ୍କ ସହିତ ଏକାଠି ହେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ସେମିତି ସେ ସମସ୍ତ ବରଗଡ଼ବାସୀ କିମ୍ବା ସମସ୍ତ ଭାରତବାସୀ ଏକଜୁଟ ହେବେ ଏଇ ଟାଇମ୍ରେ, ଏ ବିପଦ ଟାଇମ୍ରେ।